ଆପଣ ଦେଖିବେ ସେ କଙ୍କାଳ ତା ଦେହରୁ ବାହାରିଲା 4000 ବର୍ଷ ପୂର୍ବର କଙ୍କାଳ। ଇଏ ସବୁ ଆଜ୍ଞା ଆବିର୍ଭୂତ ଠାକୁର କହିହେବନି ଆଜ୍ଞା। ଏଇ ପାଖରେ ଗୋଟେ ଆଜ୍ଞା ମାଟିର ମୁଣ୍ଡିଆ ଅଛି, ଆପଣ ଦେଖିବେ ସେ କଙ୍କାଳ ତା ଦେହରୁ ବାହାରିଲା 4000 ବର୍ଷ ପୂର୍ବର କଙ୍କାଳ। ପ୍ରଭୁଙ୍କର ଆବିର୍ଭୂତ କେବେଠାରୁ ହେଇଛି? ପ୍ରଭୁ ନିଜେ ସ୍ୱୟଂ ଆବିର୍ଭୂତ ଠାକୁର, ତାଙ୍କର ମହିମା ସ୍ୱତନ୍ତ୍ର ଅଲଗା ଆଜ୍ଞା। ଏ ତାଙ୍କର ମହିମା କହିହେବନି। ଏ ଅପୁତ୍ରିକ ପୁତ୍ର ଦାନ କରନ୍ତି ଏବଂ ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତି, ସମସ୍ତ ରୋଗ ବ୍ୟାଧି ଜରା ବ୍ୟାଧି ଜେଜେମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଏଇ ନୀଳ ପୋଖରୀରେ ସ୍ନାନ ସାରି ପାଦୁକ ପାଣି ଟିକେ ପାଇଲେ ପ୍ରଭୁଙ୍କ ସମସ୍ତଙ୍କର ରୋଗ ବ୍ୟାଧି ଜରା ବ୍ୟାଧି ବ୍ୟାଧି ନିବାରଣ ହୁଏ ଏବଂ ଅପୁତ୍ରିକ ପୁତ୍ର ଦାନ କରନ୍ତି ପ୍ରଭୁ ସୋମନାଥ ଦେବ।
ଯେହେତୁ
ହିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦ ମୁଖ୍ୟଦ ଚ ଓଙ୍କାରାୟ ନମଃ। ତ୍ରୟମ୍ବକ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମେବ ବନ୍ଦନାଥ ମୃତ୍ୟୁର୍ମୁଖ୍ୟ ମାମୂର୍ତ୍ତ। ଅକର୍ମ କର୍ମଦାୟକ ପ୍ରଭୁ ପଶ୍ଚିମା ସମ୍ମୁଖର ଆଜି ମହାନ ଯାତ୍ରା ଜମିଲା ଯାତ୍ରା। ଜମିଲା ଯାତ୍ରାରେ ସମସ୍ତ ନୀତିକାନ୍ତି ସହିତ ପ୍ରଭୁ ଏ ନିଜ ଆସ୍ଥାନରୁ ଏବଂ ମନ୍ଦିରରୁ ବାହାରି ବର୍ତ୍ତମାନ ବିଭିନ୍ନ ବିଭିନ୍ନ ଠାକୁରଙ୍କ ସହିତ ମିଳନ ହୋଇ ଗତୀଶ୍ୱର ଠାକୁର, ବାଳମୁକୁନ୍ଦେ ଏବଂ ସବୁ ଠାକୁରଙ୍କୁ ନେଇ ପ୍ରଭୁ ବର୍ତ୍ତମାନ ଭୋଗ ତାଙ୍କର ଖାଉଛନ୍ତି। ଭୋଗ ଖାଇସାରିଲା ପରେ ବର୍ତ୍ତମାନ ପ୍ରଭୁ ବାହାରି ଚାଲିଛନ୍ତି ମେଳନ ପଡ଼ିଆ ଭିତରୁ ଏବଂ ଆତସବାଦୀ ଭିନ୍ନ ଭିନ୍ନ ଆତସବାଦୀ ଯାଚଙ୍ଗା ଅଛି। ପ୍ରଭୁ ସେମାନଙ୍କର ଆତସବାଦୀରେ ପ୍ରଭୁ ବର୍ତ୍ତମାନ ମନ୍ଦିରରୁ ବାହାରି ମେଳନ ପଡ଼ିଆ ପ୍ରାଙ୍ଗଣ ମଧ୍ୟରେ ପହଞ୍ଚି ସାରିଲେଣି ଏବଂ ବିଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆଉ ମେଳନ ପଡ଼ିଆର କମିଟି ସଦସ୍ୟ ପ୍ରସନ୍ନ ମହାରଥୀ ତାଙ୍କର ନେତୃତ୍ୱରେ ଆଜି ସମସ୍ତ ସମାପନ ହୋଇଛି, ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ସମାପନ ହୋଇଛି। ପ୍ରଭୁ ସୋମନାଥ ଦେବ ଅକର୍ମ କର୍ମଦାୟକ ତାଙ୍କ ଲୀଳାଖେଳା କରୁଛନ୍ତି। ସମସ୍ତଙ୍କ ସବୁ ଯଜମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ସୁରକ୍ଷା ସହିତ ଆଇନର ସୁରକ୍ଷା ଆଜ୍ଞା କରାଯାଇଛି ଏବଂ ସମସ୍ତ ସୁରକ୍ଷାରେ ସମ୍ପନ୍ନ କରାଯାଇଛି ପ୍ରଭୁଙ୍କ କାର୍ଯ୍ୟକ୍ରମ। ସେ ଅକର୍ମ କର୍ମଦାୟକ ତା ନିଜେ ସିଏ ଆଜ୍ଞା କରୁଛି, ଆଉ ସମସ୍ତେ ଆଜ୍ଞା ସହଯୋଗ କରୁଛନ୍ତି, ଭକ୍ତମାନଙ୍କର ସହଯୋଗ ଅଛି, ସମସ୍ତଙ୍କର ସହଯୋଗ ଅଛି ଆଜ୍ଞା।
ବହୁ ସଂଖ୍ୟାରେ ମହିଳାମାନେ ମଧ୍ୟ ଆସୁଛନ୍ତି, ତାଙ୍କ ପାଇଁ କ'ଣ ରହିଛି ସୁରକ୍ଷା ବ୍ୟବସ୍ଥା କଥା କ'ଣ ରହିଛି?
ଆଜ୍ଞା ମହିଳାମାନେ ଆସିଲେ ବି ମହିଳାମାନଙ୍କର ଆଇନ ଶୃଙ୍ଖଳା ରକ୍ଷା କରାଯାଇଛି ଏବଂ କମିଟିର ମଧ୍ୟ ସେମାନେ ମଧ୍ୟ ସୁରକ୍ଷିତ କରୁଛନ୍ତି। ଆମର ସେବାୟତ ମଧ୍ୟ ସମସ୍ତ ସୁରକ୍ଷିତ ଦେଉଛନ୍ତି, ଅସୁବିଧା କିଛି ନାହିଁ। ସବୁ ଅକର୍ମ କର୍ମଦାୟକ କରୁଛନ୍ତି ଆଜ୍ଞା, ତାଙ୍କର ସେ ନିଜ ତାଙ୍କ ଲୀଳାଖେଳା ସେ କରୁଛନ୍ତି। ପ୍ରଭୁ କେତେ ଆଡ଼ୁ କେତେ ଠାକୁର ଆସୁଛନ୍ତି, ପଞ୍ଚ ଠାକୁର ନେଇକି ଅନ୍ୟାନ୍ୟ ଠାକୁରଙ୍କୁ ନେଇକି ମନ୍ଦିର ଏବଂ ମେଳନ ପଡ଼ିଆ ପ୍ରାଙ୍ଗଣ ମଧ୍ୟରେ ପ୍ରଭୁ ଆଉ କିଛି ସମୟ ପରେ ପହଞ୍ଚିବେ ଆତସବାଦୀ ସରିଲା ପରେ। 74 ଦୋଳ